ଜାଗର ରାତିରେ ଭକ୍ତମାନେ ମହାଦେବ ମନ୍ଦିରରେ ପୂଜାର୍ଚ୍ଚନା କରୁଥିବା ବେଳେ ସେପଟେ ମାଙ୍କ ମନ୍ଦିରକୁ ଦୁର୍ବୃତ୍ତମାନେ ସୁନା ରୂପା ଲୁଟି ନେଇଥିବା ଦେଖିବାକୁ ମିଳିଛି। ଏମିତି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର କୋଠି ପଞ୍ଚାୟତ ଲୁଣୁକୁଆ ଗ୍ରାମରେ। ସୂଚନା ମୁତାବକ, ଲୁଣୁକୁଆ ଗ୍ରାମରେ ଥିବା ମା ବୁଢ଼ୀ କେନ୍ଦୁଆଣୀ ମନ୍ଦିରର ପୂଜକ ଅନନ୍ତ କୁମାର ପଣ୍ଡା ଗତକାଲି ସନ୍ଧ୍ୟାରେ ସନ୍ଧ୍ୟା ଆଳତି ସାରି ମନ୍ଦିର ବନ୍ଦ କରିଥିଲେ। ସକାଳୁ ଗ୍ରାମବାସୀଙ୍କ ଠାରୁ ଖବର ପାଇ ଆସି ଦେଖିଲେ, ମନ୍ଦିରର କିଲଣି ଭାଙ୍ଗି ଦୁର୍ବୃତ୍ତମାନେ ମାଙ୍କ ରୂପାର ମୁକୁଟ, ସୁନାର ଆଖି, ସୁନାର ଚିତା ଓ 15,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗ୍ରାମର ମୁରବୀ ପବିତ୍ର କୁମାର ସାହୁ ମତ ପ୍ରକାଶ କରିଛନ୍ତି ଯେ, ମୁଁ କିଛି ଆଖପାଖର ପିଲାଙ୍କୁ ସନ୍ଦେହ କରୁଛି, କିନ୍ତୁ ନାମ ଗୋପନ ରଖି ପୋଲିସ ଆଗରେ ପ୍ରକାଶ କରିବି ବୋଲି କହିଛନ୍ତି। ସେପଟେ ସାଇଣ୍ଟିଫିକ୍ ଟିମ୍ ଆସି ସନ୍ଧାନୀ କୁକୁର ସହ ତନାଘନା ଆରମ୍ଭ କରିଛି, କିନ୍ତୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା ପୋଲିସ କେତେ ଶୀଘ୍ର ତଦନ୍ତ କରି ଆସାମୀମାନଙ୍କୁ ଗିରଫ କରିବ।
ମନ୍ଦିର କାଗଜପତ୍ର ବାହାର ପଡ଼ିଛି, କବାଟ ବି ଖୋଲା ଅଛି, ମାନେ କୋଲ ପଡ଼ିଛି, ଖିଡ଼ିକି ପଟୁ ଇଏ ହେଇଛି।
କ'ଣ କ'ଣ ସବୁ ଚୋରି ହେଇଛି?
ଭିତରେ ଆମ ଠାକୁରଙ୍କର ସୁନାର ଆଖି, ସୁନାର ଚିତା ଆଉ ରୂପାର ମକୁଟ ଆଉ ଆମର ହୁଣ୍ଡି ବାକ୍ସ ଥିଲା 15,000 ଉର୍ଦ୍ଧ୍ୱ ଟଙ୍କା।
ଏପର୍ଯ୍ୟନ୍ତ ସନ୍ଦେହ କରିନି। ବର୍ତ୍ତମାନ ଆମର ଯେଉଁ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଆମର ସନ୍ଧାନୀ କୁକୁର ଯେଉଁ ଯାଇଥିଲା ଯେଉଁ ପର୍ଯ୍ୟନ୍ତ, ସେଇ ଯେଉଁ ଜାଗା ଉପରେ ଯେଉଁ ଲୋକ ପିଲା ବସନ୍ତି, ସେ ପିଲା ଗୁଡ଼ାକୁ ମୁଁ ମାର୍କ କରୁଛି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ତାକୁ ମୁଁ ଭାବୁଛି ପୋଲିସ ବାଲାଙ୍କୁ ରିପୋର୍ଟ ଦେବି, କେଉଁ କେଉଁ ପିଲାମାନେ ସେଠି ବସି ମଦ ଖଟି ମଦ ପିଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି। ସେଠି ଗୋଟେ ଖଟି ହେଇଛି, ସେ ଖଟି ଦୂର ସେଇ ପିଲାମାନେ ଆସିକିରି ରାତିରେ ଏଇ କାମ କରୁଛନ୍ତି।
କୁଜଙ୍ଗରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।